ବସଷ୍ଟାଣ୍ଡରେ ମିଳିବ ଏୟାରପୋର୍ଟ ପରି ସୁବିଧା, ଦୂରହେବ ବର୍ଷ ବର୍ଷର ଯାତ୍ରା କଷ୍ଟ। ଟ୍ରାଫିକ୍ ସମସ୍ୟାର ସମାଧାନ ସହ ହାଇଜେନିକ୍ ଖାଦ୍ୟ। ଦିନକ ପରେ ଲୋକାର୍ପିତ ହେବ ରାଜ୍ୟର ପ୍ରଥମ ଅତ୍ୟାଧୁନିକ ବସ ଟର୍ମିନାଲ। କଟକ ନେତାଜୀ ବସ୍ ଟର୍ମିନାଲକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସୁନ୍ଦର ପରିବେଶ ଭିତରେ ସୁଖଦ ଅନୁଭୂତି ପାଇବେ ଯାତ୍ରୀ। 84 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ପ୍ରକଳ୍ପ। 5ଟି ବସ୍ ବେ ସହ 192ଟି ବସ୍ ରହିବାର ବ୍ୟବସ୍ଥା ରହିଛି। ଏହା ସହ ଅତ୍ୟାଧୁନିକ ରେଷ୍ଟୁରାଣ୍ଟ, ଇଲେକ୍ଟ୍ରୋନିକ୍ ସୂଚନା ବ୍ୟବସ୍ଥା କରାଯାଇଛି। ଗତକାଲି ଓଏସ୍ଆରଟିସି ବସ୍ ସହାୟତାରେ ଏହାର ଟ୍ରାଏଲ୍ ରନ୍ କରାଯାଇଛି। ତେବେ ଉଦ୍ଘାଟନ ପୂର୍ବରୁ ଗୁରୁବାର ଟର୍ମିନାଲର ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ, ସିଡିଏ ଅଧ୍ୟକ୍ଷ, ଜିଲ୍ଲାପାଳଙ୍କ ସହ ବହୁ ଅଧିକାରୀ।
ଏଇ ବସ୍ ଷ୍ଟାଣ୍ଡରେ ଅନେକ ବସ୍, 192ଟି ବସ୍ ରହିବାର ବ୍ୟବସ୍ଥା ହେଇଛି ଏବଂ ପର୍ଯ୍ୟାପ୍ତ ପରିମାଣରେ ଓପନ୍ ସ୍ପେସ୍ ମଧ୍ୟ ରହିଛି, ଗ୍ରିନେରୀ ରହିଛି। ତା ଛଡ଼ା ଆମର ଯେଉଁ ଯାତ୍ରୀମାନଙ୍କ ପାଇଁ ଯେଉଁ ସୁବିଧା, କେବଳ ପିଇବା ପାଣି ନୁହେଁ, ଆହାର କେନ୍ଦ୍ର ଠାରୁ ଆରମ୍ଭ କରିକିରି ସେମାନଙ୍କର ଡର୍ମିଟୋରୀ ଏବଂ ସ୍ପେଶାଲ ରୁମ୍ ମାନ ରହିଛି ରହିବା ପାଇଁ, ଡ୍ରାଇଭରମାନଙ୍କ ପାଇଁ ମଧ୍ୟ ସୁବିଧା କରାଯାଇଛି। ସବୁ ପ୍ରକାର ବେନିଫିଟ୍ କରାଯାଇଛି। ଏଥିରେ ଏଟିଏମ୍ର ବ୍ୟବସ୍ଥା କରାଯାଇଛି ଏବଂ ଆମର ଯେଉଁ ମିଶନ ଶକ୍ତିଙ୍କର ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି।
କମିଶନରେଟ୍ ପୋଲିସ ଟର୍ମିନାଲ ବୁଲି ଦେଖିବା ସହ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛି। କଟକ ଡିସିପି, ଅତିରିକ୍ତ ଡିସିପିଙ୍କ ସହ ଅନ୍ୟ ପୋଲିସ ଅଧିକାରୀ ଉଭୟ ପ୍ରବେଶ ଓ ପ୍ରସ୍ଥାନ ପଥର ଯାଞ୍ଚ କରିଛନ୍ତି। ବଡ଼ କଥା ହେଲା, ସିସିଟିଭି ସହ ଟର୍ମିନାଲ ମଧ୍ୟରେ ଏକ ପୋଲିସ ଆଉଟପୋଷ୍ଟ ଯାତ୍ରୀଙ୍କ ସୁରକ୍ଷା ପାଇଁ ରହିବ। ଉଦ୍ଘାଟନ ଦିବସରେ 15 ପ୍ଲାଟୁନ ଫୋର୍ସ ନିୟୋଜିତ ହେବେ। ଏହା ପୂର୍ବରୁ ବ୍ୟବସାୟୀଙ୍କୁ ନେଇ ସମସ୍ୟାର ଆଲୋଚନା ମାଧ୍ୟମରେ ସମାଧାନ କରାଯାଇଛି।
ବସଷ୍ଟାଣ୍ଡ ଭିତରେ ଆମକୁ ଗୋଟେ ଡେଜିଗ୍ନେଟେଡ୍ ପ୍ଲେସ୍ ଦିଆଯାଇଛି, ଯେଉଁଠିକି ଆମର ଆଉଟପୋଷ୍ଟ ଫଙ୍କସନ୍ କରିବ। ସେଥିପାଇଁ ଆମର ପୋଲିସ ଅଫିସର ଆଉ କର୍ମଚାରୀ ମୁତୟନ କରାଯାଇଛି ଏବଂ ବସଷ୍ଟାଣ୍ଡ ଯେଉଁ ଓପନିଂ ହେବ, ତା ପରଠାରୁ ସମସ୍ତ ସୁରକ୍ଷା ଦାୟିତ୍ୱ ତାଙ୍କୁ ଦିଆଯିବ ଏବଂ ଥାନା ମଧ୍ୟ, ଥାନାରେ ଯେଉଁ ଆଇଆଇସି ଅଛନ୍ତି ଏବଂ ଥାନାର ଅନ୍ୟାନ୍ୟ ଷ୍ଟାଫ୍ ଅଛନ୍ତି, ସେମାନେ ମଧ୍ୟ ୟା ଉପରେ ନଜର ରଖିବେ, ଯେପରିକି ସୁରକ୍ଷାରେ କୌଣସି ତ୍ରୁଟି ରହିବ ନାହିଁ।
ରାଜ୍ୟ ଯାତ୍ରୀ ପରିବହନର ପ୍ରମୁଖ କେନ୍ଦ୍ର ପାଲଟିବାକୁ ଯାଉଛି ଖାନନଗର ସ୍ଥିତ କଟକ ନେତାଜୀ ବସ ଟର୍ମିନାଲ, ଯେଉଁଠାରୁ ଶତାଧିକ ଯାତ୍ରୀ ପ୍ରତିଦିନ ସମସ୍ତ ସୁବିଧା ସୁଯୋଗ ନେଇ ତାଙ୍କ ଗନ୍ତବ୍ୟସ୍ଥଳକୁ ଯାତ୍ରା କରିବେ। ତେବେ କେବଳ ଅପେକ୍ଷା ଏହି ବହୁ ପ୍ରତୀକ୍ଷିତ ବୃହତ ପରିବହନ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମକୁ। କଟକର କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।